ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ରାମନଗର ଜିଲ୍ଲାର ମୁଁ ନଟରାଜ ବିଡ଼ାଡ଼ି। ଫେବ୍ରୁଆରି 13 ତାରିଖ ବୁଧବାର ସନ୍ଧ୍ୟାରେ ଯେତେବେଳେ ଆମେ ପୂର୍ଣ୍ଣିମା ଦୀକ୍ଷା ପ୍ରସ୍ତୁତି ପ୍ରକ୍ରିୟାରେ ଯୋଗ ଦେଇଥିଲୁ, ସେହି ସମୟରେ ଏକ ଖୁସି ଓ ଅତ୍ୟନ୍ତ ଆନନ୍ଦଦାୟକ ଅନୁଭୂତି ହୋଇଥିଲା। ମୋର ବିବାହର 7 ମାସ ହୋଇଥାଏ ଏବଂ ବିବାହର 4 ମାସ ମଧ୍ୟରେ ଘରେ ଆମର ସମ୍ପର୍କରେ ତିକ୍ତତା ହେବାକୁ ଲାଗିଥିଲା। ମୋର ପିତାମାତାଙ୍କ ଠାରୁ ଦୂରେଇ ରହିବାକୁ ମୋ ପତ୍ନୀ ଜିଦ୍ ଧରିଥିଲେ, ଯାହାକି ମୋତେ ବହୁତ ଦୁଃଖ ଦେଇଥିଲା। ଆମ ଘରେ ସମସ୍ତେ ବୁଧବାର ସନ୍ଧ୍ୟା 8ଟା 45ରେ ପ୍ରକ୍ରିୟାରେ ଭାଗ ନେଇଥିଲୁ। ପ୍ରକ୍ରିୟା ମାଧ୍ୟମରେ ଆମେ ଆମ ଭିତରେ ଥିବା ଗଭୀର ଆଘାତକୁ ଦେଖିପାରିଲୁ ଏବଂ ଅନୁଭବ କଲୁ ଯେ ଯେପରି ଏହି ପ୍ରକ୍ରିୟା ଆମ ପାଇଁ ତିଆରି ହୋଇଛି। ଯେତେବେଳେ ଆମେ ସେହି ଯନ୍ତ୍ରଣାରୁ ବାହାର କରି ଆମ ହୃଦୟକୁ ପ୍ରେମରେ ଭରିଦେବା ପାଇଁ ପ୍ରାର୍ଥନା କଲୁ, ମୁଁ ଅନୁଭବ କଲି ଯେ ମୋର ହୃଦୟ ସମ୍ପୂର୍ଣ୍ଣ ଆଲୋକିତ ହୋଇଗଲା ଏବଂ ପରସ୍ପର ପ୍ରତି ସ୍ନେହ ଓ ପ୍ରେମ ଖୁବ୍ ଶୀଘ୍ର ଆମ ଭିତରେ ପ୍ରବାହିତ ହେବାକୁ ଲାଗିଲା। ଆମେ ସମସ୍ତେ ଏକାଠି ରାତିରେ ଭୋଜନ କଲୁ। ପରଦିନ ସକାଳେ ମୁଁ ଦେଖିଲି ମୋର ମା ଏବଂ ମୋର ସ୍ତ୍ରୀ ପରସ୍ପର ସହିତ ସ୍ନେହ ଓ ଆଦରର ସହିତ କଥା ହେଉଛନ୍ତି। ମୁଁ ଏହି ମୁହୂର୍ତ୍ତର ଆନନ୍ଦକୁ ଅଟକାଇ ପାରିଲି ନାହିଁ। ପ୍ରୀତି ସ୍ୱରୂପ ଶ୍ରୀ ଆମ୍ମା ଭଗବାନ କି ଜୟ। ହେ ଆମର ପ୍ରିୟ ଆମ୍ମା ଭଗବାନ, ଆପଣଙ୍କର ହୃଦୟକୁ ତରଳାଇ ଦେଉଥିବା ପ୍ରେମ ଏବଂ ଅନୁଗ୍ରହ ପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।